ବ୍ରେକଫାଷ୍ଟ ପୁରୀ ଜବରଦସ୍ତ ଥିଲା। ପାଇନ୍ ଫଲ୍ ସେମ୍ ସବୁଆଡ଼େ। The next level of beauty. View କିଛି ଏମିତି ଥିଲା। ତ ଇଏ ଆମର ଲଞ୍ଚ। ତ ଏଇଭଳିଆ ଜାଗାଟାରେ ଆମେ ଖାଉଥିଲୁ। ଭାଇସା, କୋକର୍ସ ପାଖରେ ଇନ୍ଦ୍ରଧନୁ ପଡ଼ିଯାଇଛି। ପ୍ରାକୃତିକ ଲେକ୍ ନୁହେଁ, କୃତ୍ରିମ ଲେକ୍। ତ ଫାଇନାଲି ଆମେମାନେ ପିଲର ରକ୍ ପାଖରେ ପହଞ୍ଚି ଯାଇଛୁ। ଫଗ୍ ତ ଏଇଠି ଫଗ୍ କହି କହି ଫଗ୍ରେ ଭାଇ ଭର୍ତ୍ତି ଫଗ୍। ତ ଏଇଠି ଲେଖା ହେଇଛି same per person ₹10। ତମେମାନେ ଦେଖିପାରିବ, ଏଇଟା ଟିକେଟ୍ କାଉଣ୍ଟର। ଆଉ ହଁ, ଏ ଭିତରକୁ ଯିବାର ଅଛି। ତ ଇଏ ପିଲର ରକ୍ର ଏଣ୍ଟ୍ରି କରିଥିବ। ଏଇଠି ଏଣ୍ଟ୍ରି କଲା ପରେ ଏଇଠି କିଛି ହାତୀମାନଙ୍କର ଗୋଟେ ଷ୍ଟାଚୁ ଫାଚୁ ବି ବନେଇଛନ୍ତି। Fog next level. ତ ଓକେ, ଏଇଠି ଦେଖିବ କେଉଁଠି ପିଲର ରକ୍, ମୁଁ ବି ଜାଣିନି ୟାର ଗାଇସ୍। ତ ଏଇଠି ଗୋଟେ ଫଲ୍ସ ଅଛି ବୋଧେ, ଝରଣା ଗୋଟେ ଅଛି। ତ ସେଇ ସାଉଣ୍ଡ ବି ଆସୁଛି ଝରଣାର।
ଏଇଠି ପା ଦେଖାଯାଉଛି।
ବାକି ଏଇପଟ ସାଇଡ଼୍ରେ ପିଲର ଦେଖାଯିବା କଥା, ବଟ୍ ଏବେ ପୁରା ଫଗ୍ ଫୁଲ୍ ଅଛି, ସେଥିପାଇଁ କିଛି ଦେଖାହେଉନି। Will wait. ତ ଆକ୍ଚୁଆଲି ପିଲର ଏଇ ସାଇଡ଼୍ରେ ତିନିଟା ପିଲର ଅଛି। ଭାଇସା, ଏଇଠି ହିଁ ପିଲର ଅଛି, ବଟ୍ ଇଏ ଫଗ୍ ଉଠିଲା ପରେ ହିଁ ଦେଖାଯିବ। ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଭ୍ୟୁ ଏଠି ଫଗ୍ ଉଠିଲା ପରେ ଦେଖିପାରୁଥିବେ, ଏଇଠି ତିନିଟା ପିଲର ଅଛି। ଏଇଟା ଗୋଟେ ଫାର୍ଷ୍ଟ ପିଲର, ସେକେଣ୍ଡ, ଥାର୍ଡ଼। ତ ଏଇ ତିନିଟା ପିଲର ଏଇଠି। ତ ଭ୍ୟୁ ଜବରଦସ୍ତ, ଟିକେ ୱେଟ୍ କରିବାକୁ ପଡ଼ିଲା, କିନ୍ତୁ ଫଗ୍ ଉଠିଲା ପରେ ଜବରଦସ୍ତ ଭ୍ୟୁ। ତ ପିଲର ରକ୍ର ଭ୍ୟୁ କିଛି ଏମିତି ଥିଲା, ବହୁତ ବଢ଼ିଆ ଅଛି। ଟିକେଟ୍ 10 ଟଙ୍କା, ଜବରଦସ୍ତ। ବଟ୍ ଏବେ ଦେଖିପାରୁଥିବ ପୁଣି ଫଗ୍ ଆସିଲାଣି। ସବୁ 15-20 ମିନିଟ୍ରେ ଥରେ ଫଗ୍ ଆସୁଛି, ପୁଣି 15-20 ମିନିଟ୍ରେ ଯାଉଛି। ସୋ it's completely recommended, ଆସ, ଏନ୍ଜୟ କର ଭ୍ୟୁ। ତ ପିଲର ରକ୍ରୁ ଆସିଲା ପରେ ଆମମାନଙ୍କୁ ଲାଗିଯାଇଛି ଏବେ ପାନି ପ୍ୟାସ୍। ତ ଲେମନ୍ ସୋଡ଼ା ପିଆ ହେଉଛି ଏବେ, ତାପରେ ଡାଇରେକ୍ଟ ଲଞ୍ଚ କରିବା ପାଇଁ ଯିବା। ତ ପିଲର ରକ୍ରୁ ଫେରିଲା ବେଳେ ଇଏ ଥିଲା ଗୋଲ୍ଫ କୋର୍ସ ଗୋଟେ ଅଛି। This is କୋଡାଇକାନାଲ୍ golf course. ଆଉ ବାକି ଏଇଠି ଲୋକମାନେ ଷ୍ଟଣ୍ଟ ବି କରୁଛନ୍ତି। ବଟ୍ ଓକେ, ଗୋଲ୍ଫ କୋର୍ସ ଇଏ ଇଣ୍ଡିଆର one of the beautiful golf course ହିସାବରେ ନିଆଯାଏ ୟାକୁ। भाई अपना स्टंट करने जा रहा है, अभी उठाएगा या खुद उठेगा वो देखना है। As I said, this is like one of the biggest and beautiful golf course in the India, କୋଡାଇକାନାଲ୍ golf course. ତ ଫାଇନାଲି ଆମେମାନେ ଆସିକି ଡଲଫିନ୍ ନୋଜ୍ ଟ୍ରେକ୍ ପାଖରେ ପହଞ୍ଚି ଯାଇଛୁ। ବଟ୍ ଆମମାନଙ୍କର ଆଜି କିଛି ସେମିତି ପ୍ଲାନ୍ ନାହିଁ ଟ୍ରେକିଂ କରିବାର। ବଟ୍ ଏଇଠି ଗୋଟେ ଅଲତାଫ କ୍ୟାଫେ ଅଛି। ଅଲତାଫ cafe best cafe. Last time ମୁଁ ଆସିଥିଲି, ବହୁତ ବଢ଼ିଆ ଲାଗିଥିଲା। ତ ମୁଁ ମୋ ସାଙ୍ଗମାନଙ୍କୁ ବି ନେଇକି ଆସିଛି, ଆଉ ସେମାନଙ୍କୁ ବି ଏଇଠି ଖୁଆଇବି। ଆଉ ବାକି ମୁଁ ଦେଖାଉଛି ଡଲଫିନ୍ ନୋଜ୍ର ଟ୍ରେକ୍ ପଏଣ୍ଟଟା କେଉଁଠୁ। ତ ଇଏ ଆକ୍ଚୁଆଲି ଡଲଫିନ୍ ନୋଜ୍ର ଟ୍ରେକ୍ ପଏଣ୍ଟ ଯେଉଁଠୁ ଷ୍ଟାର୍ଟ ହୁଏ। ବଟ୍ ଆମର ସେମିତି କିଛି ପ୍ଲାନ୍ ନାହିଁ ଆଜି ଟ୍ରେକ୍ କରିବାର। ଆଉ ବାକି ସେ ଯେଉଁ ଅଲତାଫ କ୍ୟାଫେ ମୁଁ ଦେଖେଇଲି ନା, ମୁଁ କହିଲି ନା, ତ ଏଇଠି କ୍ୟାଫେର ଏଣ୍ଟ୍ରି ପଏଣ୍ଟଟା ଏଇଠି। ଆଉ ସେପଟ ସାଇଡ଼୍ରେ ବି ଅଛି direct entry, but one of the best cafe. ତ ଇଏ ସେ କ୍ୟାଫେ ଭିତରେ ଦେଖିପାରୁଥିବ, ପୁରା ଜବରଦସ୍ତ କ୍ୟାଫେ, ବହୁତ ବଢ଼ିଆ। ଏଠି ହମସ୍ ଫମସ୍ ବହୁତ ବଢ଼ିଆ ମିଳେ। ତ ଇଏ କିଛି ଜବରଦସ୍ତ ଭ୍ୟୁ। ଆମ ଖାଇବା ଜାଗାରୁ ଲଞ୍ଚ ପାଇଁ ଆସିଛୁ ଏଇଠି। ଏଇଟା ସେଇ କ'ଣ ଏଇଟା ରେଷ୍ଟୁରାଣ୍ଟ ନାଁଟା ମୁଁ କହିଥିଲି ୟାର, ଭୁଲିଗଲି। ତ ଇଏ ସେ ଅଲତାଫ କ୍ୟାଫେ। ଏଇଟା ରୋଡ଼ ଉପରେ, ଏଇପଟ ସାଇଡ଼୍ରେ ଏଣ୍ଟ୍ରି ହେଇପାରିବ, ବଟ୍ ଆମେମାନେ ଏ ଭିତର ପଟରୁ ଆସିଲୁ, କାରଣ ମୋତେ ଏଇପଟରେ ହିଁ ଆସିବାକୁ ଥିଲା ସେଥିପାଇଁ। ସୋ ଭାଇ ୟାର, ଲୋକ ଅଡି ଫଡି ନେଇକି ଆସୁଛନ୍ତି କି ଭ୍ୟୁରେ ଅଡି ଗଜବ ୟାର, ଫିଲ୍ ଅଲଗା ପ୍ରକାର ଡ୍ରାଇଭର। କଣ ଭାଇ ଗଜବ? ହଁ।
ଗୁଡ୍।
ଭଲ ଅଛି ଆମଲେଟ୍, 130 ଟଙ୍କା ହିସାବରେ ନାହିଁ। ଖାଲି ଅଲିଭ୍ ପକେଇକି କ'ଣ 130 ଟଙ୍କା? ତ ଇଏ ଆମର ଲଞ୍ଚ ଥିଲା। ଇଏ ଚିକେନ୍ ପିଟା ପକେଟ୍ ସମଥିଙ୍ଗ, ଇଏ ଭେଜ୍ ସ୍ନିଜଲ୍, ବାକି ଫ୍ରାଇଜ୍ ଅଛି। ଇଏ ପିଟା ପକେଟ୍ର ପିଟା। ତ ଏମିତି କିଛି ଥିଲା। ଆଉ ଟେଷ୍ଟ କରିକି ମୁଁ ଜଣାଉଛି କେମିତି ଅଛି କ'ଣ ନାହିଁ। ସେଇଟା ଚିକେନ୍ ପିଟା ପକେଟ୍ର ଗୋଟେ ବାଇଟ୍। ତ ଆମେ ଖାଇକି ପୁରା ଧୂଳା କରିଦେଇଛୁ। ଇଏ ଲାଷ୍ଟରେ ଆମ ହଟ୍ ଚକୋଲେଟ୍, ଆଉ ବାକି ଇଏ ରହିଲା କ୍ଲାଇମେଟ୍। ତ ଆମର ଖାଇବା ଶେଷ ହେଇଯାଇଛି। ଖାଇବା ଭଲ ଥିଲା, ବହୁତ ବଢ଼ିଆ ଥିଲା। ହଟ୍ ଚକୋଲେଟ୍ ଏତେ ଭଲ ନାହିଁ, ବଟ୍ ବାକି ସବୁ ବହୁତ ବଢ଼ିଆ ଥିଲା। ଦେଖ, ଏବେ ଖାଇଲା ବେଳେ ମେଘ ହେଉଥିଲା, ଟିକେ ପୂର୍ବରୁ ଖରା ହେଉଥିଲା। ଏବେ ଦେଖ, ପୁରା ଏଇଠି କୁହୁଡ଼ି ହେଇଗଲାଣି, ପୁରା ବାଦଲ, ପୁରା ବାଦଲ ହେଇଯାଇଛି। ତ ଏଇଠି ସବୁ 10 ମିନିଟ୍ରେ କ୍ଲାଇମେଟ୍ ଚେଞ୍ଜେସ୍ ଦେଖୁଛ କେଉଁ ଭଳିଆ। ଏଇଠି ପୁରା ବାଦଲ ଗୁଡ଼ା ଏଠି ପଶି ପଶି ଯାଉଛି ପୁରା ଭିତରକୁ, ପୁରା ଗଜବ। ବାକି ଏବେ ପ୍ଲାନିଂ ରୁମ୍ ଯିବା, ମୋବାଇଲ ଫୋବାଇଲ ଚାର୍ଜ କରିବା, ଇଭିନିଂ ପାଇଁ ବାହାରିବା। ଇଭିନିଂରେ ଟିକେ ପ୍ଲାନ୍ ଅଛି ଲେକ୍ ଆଉ କୋକର୍ସ ୱାକ୍ ଯିବା ପାଇଁ। ତ ଏଇଭଳିଆ ଜାଗାଟାରେ ଆମେ ଖାଉଥିଲୁ। ଦେଖିପାରୁଥିବ ପୁରା ଭ୍ୟୁ ଖାଇବା ଜାଗାରୁ। ଏଇଠି ବସିଥିଲୁ ଆମେ। ଏଇଠୁ ଭ୍ୟୁ ପୁରା ଦେଖୁଛ ଆଉ ପୁରା ଜବରଦସ୍ତ। ତ ଫାଇନାଲି ଆମେ ସେ କୋକର୍ସ ୱାକ୍ରେ ପହଞ୍ଚିଛୁ ଏବେ। ଆଉ ରୁମ୍ ଯାଇକି ରେଷ୍ଟ ନେବାକୁ ଏବେ ଇଣ୍ଟରେଷ୍ଟ ନାହିଁ, ତ ଫାଷ୍ଟ କୋକର୍ସ ୱାକ୍ ଯିବା। ଆସିକି ଏବେ କୋକର୍ସ ପଏଣ୍ଟରେ ପହଞ୍ଚି ଯାଇଛୁ। ତ ଲାଇକ୍ କୋକର୍ସ ୱାକ୍, ତ ଏଠି ticket around ₹20 per person। ତ ଏ କୋକର୍ସ ପଏଣ୍ଟକୁ ଲଭର୍ସ ପଏଣ୍ଟ ବି କୁହନ୍ତି, କାରଣ ଏଇଠି ବହୁତ ସାରା ଲଭର୍ସ ମାନେ ଆସିକି ବି ବୁଲାବୁଲି କରନ୍ତି। ଭାଇ ୟାର, ଏଇଭଳିଆ ଦୃଶ୍ୟ ଦେଖିବା ପାଇଁ ହିଁ ବାଙ୍ଗଲୋର ଏତେ ବାଟ ଆସିଥିଲୁ, 450 କିଲୋମିଟର ଗାଡ଼ି ଚଲେଇକି। ପୁରା ବାଦଲ ଭିତରେ ସନ୍ର ରେସ୍ ଗୁଡ଼ାକ ବି ଦେଖାହେଉଛି ୟାର, ନେକ୍ସଟ ଲେଭେଲ୍। ବୁଝିପାରୁଥିବ ଲଭର୍ସ ପଏଣ୍ଟ କ'ଣ ପାଇଁ କୁହାଯାଏ। ଆଉ ଗୋଟେ ଆସିକି ଏଇଠି ଟିକେ ବୁଲାବୁଲି କରି ଟିକେ ମାହୋଲ ବନେଇବେ, ପ୍ୟାର ବଢ଼ିବ। ଆଉ ଲାଇକ୍ ଦେଖୁଛ, ଏଇଠି ଦେଖ, ଏଇ ସାଇଡ଼୍ରେ ଖରା ହେଇଛି, ଏଇଠି ପୁରା ଛାଇ, ଏଇଠି ଏପଟ ସାଇଡ଼୍ରେ ବର୍ଷା ହେଉଛି। ଏପଟ ସାଇଡ଼୍ରେ ଆମେ ଚାଲିକି ଯିବାକୁ ଗୋଟେ 1ରୁ 2 କିଲୋମିଟର ଭଳିଆ ଅଛି। ଆମେ ଏପଟ ସାଇଡ଼୍ରେ ଏଣ୍ଟ୍ରି କରିଥିଲୁ, ଏପଟ ସାଇଡ଼୍ରେ ଏକ୍ଜିଟ୍ ବି ଅଛି। ଏଠି ଗୋଟେ ଛୋଟ ରେଷ୍ଟ ଏରିଆ। ଏଠି କିଛି ଅଛି ଲାଇକ୍ ମ୍ୟାଗି ଫ୍ୟାଗି, ଚାଇ ବାଇ, କଫି ଫଫି ମିଳିବ। 10 ମିନିଟ୍ରେ ଖେଳ ଚେଞ୍ଜ, କିଛି ଦେଖାଉନି ଆଉ। ଭାଇ ସାହେବ, କୋକର୍ସ ୱାକ୍ରେ ଇନ୍ଦ୍ରଧନୁ ପଡ଼ିଯାଇଛି। ଓ ହୋ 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 ହୋ, କ'ଣ ଲାଗୁଛି ୟାର! ଅତି ସୁନ୍ଦର, ଅତି ସୁନ୍ଦର, ଅତି ଉତ୍ତମ, गजब से भी ऊपर। ତ ଇଏ ପ୍ରାକୃତିକ ଲେକ୍ ନୁହେଁ, କୃତ୍ରିମ ଲେକ୍ ଏଇଟା। ଲାଇକ୍ କିଛି କାମ ପାଇଁ ସେମାନେ ଖୋଳୁଥିଲେ, ତ ବନେଇ ଦେଇଛନ୍ତି ଏ ଲେକ୍ଟା। ଏଟା ଜବରଦସ୍ତ ଭ୍ୟୁ ଆସୁଛି ଏଇଠୁ। ବାକି ଆଉ କିଛି ସମୟ ପରେ ସାୟଦ ଯଦି ହେଇପାରିଲା ଆମ ଦ୍ୱାରା, ତାହେଲେ ଆମେ ଡ୍ରୋନ୍ ସଟ୍ ବି ନେବୁ। Lake view hotel. ତ ଆମେମାନେ ଫାଇନାଲି ଆସି ଘର ପାଖରେ ପହଞ୍ଚିଯାଇଛୁ। ଗାଡ଼ି ପାର୍କ ହେଇଯାଇଛି ଦୁଇ ଜଣଙ୍କର। ଏଇଟା ତ ଆମ କଟେଜ୍ ଥିଲା। ବାକି ଆଜିର ବୁଲାବୁଲି ଏଇଠି ରହିଲା। ବାକି କାଲି ଷ୍ଟାର୍ଟ କରିବା ଆଉ ଗୋଟେ ମସ୍ତ ବ୍ୟୁଟିଫୁଲ୍, ନେକ୍ସଟ ବ୍ୟୁଟିଫୁଲ୍ ପ୍ଲେସ୍ରୁ। ବାକି କେମିତି ଲାଗିଲା ଆଜିର ବ୍ଲଗ୍, ପ୍ଲିଜ୍ କମେଣ୍ଟ କରନ୍ତୁ ସମସ୍ତେ। ବାକି ମୋର ଏଇଟା second Odia blog. Like first ମୁଁ ଓଡ଼ିଆରେ ହିଁ ଷ୍ଟାର୍ଟ କରୁଛି। ମୁଁ ଆ ପୂର୍ବରୁ ଓଡ଼ିଆରେ କରିନଥିଲି କେବେ, ସର୍ଟ ଗୁଡ଼ା ହିଁ କେବଳ ଅପଲୋଡ଼ କରୁଥିଲି। ତ ମୋତେ କମେଣ୍ଟ କରନ୍ତୁ କେମିତି ଥିଲା ବ୍ଲଗ୍ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ। ବାକି କୋକର୍ସ ୱାକ୍ ବଗେରା ଭ୍ୟୁ କେମିତି ଲାଗିଲା, ପଏଣ୍ଟ କେମିତି ଲାଗିଲା ଏଇଠି ଭ୍ୟୁ ପଏଣ୍ଟସ୍ ଗୁଡ଼ାକ, ତ କଣ୍ଟେଣ୍ଟ କେମିତି ଥିଲା କହିବେ। ବାକି ମୋର ଏଇଟା ନୂଆ ଓଡ଼ିଆ ଚ୍ୟାନେଲ୍, ନୂଆ ଚ୍ୟାନେଲ୍, ତ ଟିକେ ସପୋର୍ଟ ଦେଖାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ବାକି ସବସ୍କ୍ରାଇବ୍ କଲେ ଟିକେ ଭଲ ଲାଗିବ। So please subscribe, stay tuned guys. Jay Jagannath.